ପୁଣି ପଦାରେ ପଡ଼ିଲା ବିଜେଡିରେ ଗୋଷ୍ଠୀ କନ୍ଦଳ। ସାଲେପୁର ପରେ କେନ୍ଦ୍ରାପଡ଼ା ରାଜନଗରରେ ମଧ୍ୟ ସମାନ ଅବସ୍ଥା। ଦୁଇ ଗୋଷ୍ଠୀର ଭିନ୍ନ ଭିନ୍ନ ଶୋଭାଯାତ୍ରା। ସାଲେପୁରରେ ହୋଇଥିଲା ଗଣ୍ଡଗୋଳ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ହଠାତ୍ ତତ୍ପର ହେଲା ପୋଲିସ। ମୃତଦେହ ମିଳିଥିବା ସେଞ୍ଚୁରୀ ପାର୍କ ପୋଖରୀରେ ତନାଘନା। ମୃତ୍ୟୁର 12 ଦିନ ପରେ ପ୍ରମାଣ ଖୋଜିବାକୁ ନେଇ ପ୍ରଶ୍ନ। ମହିଳା ଏଏସ୍ଆଇ ଆଲିଶା ଲୁଗୁନଙ୍କ ମୃତ୍ୟୁ ମାମଲାରେ ରୁଜୁ ହେଲା ହତ୍ୟା ମାମଲା। ସ୍ୱାମୀଙ୍କର ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କଲା ପୋଲିସ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହିତ ରହିଛି କି ଲିଙ୍କ, ଉଠିଲା ପ୍ରଶ୍ନ। ଅମିତ ଶାହାଙ୍କୁ ଭେଟିଥିଲେ ସୌମ୍ୟରଞ୍ଜନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ଗୃହମନ୍ତ୍ରୀଙ୍କୁ ଭେଟିବା ନେଇ ଶୁଣିଥିବା କହିଲେ। ସେପଟେ ଲୋନ୍ ସ୍କାମ୍ ମାମଲା ପରେ ସମ୍ବାଦର ସମ୍ପାଦକ ପଦ ଛାଡ଼ିଲେ ସୌମ୍ୟ। ନେତାଙ୍କୁ ଜଗୁଛନ୍ତି ଜନତା। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ବଢୁଛି ତାତି। ଜୀବନକୁ ବିପଦ ଥିବା କହିଲେ ବିପିନ ପ୍ରଧାନଙ୍କ ଗୋଷ୍ଠୀର ସମିତି ସଭ୍ୟ। ଗୋଟିଏ ଘରେ ରହୁଛନ୍ତି, ବାହାରେ ଜଗୁଛନ୍ତି ଗ୍ରାମବାସୀ। ଘୋଷଣା ହେଲା ମେଡିସିନ ପାଇଁ ନୋବେଲ ପୁରସ୍କାର। କରୋନା ଟିକା ସମ୍ପର୍କିତ ଗବେଷଣା ପାଇଁ କାଟାଲିନ୍ କାରିକୋ ଏବଂ ଡ୍ରୁ ୱିଜମ୍ୟାନଙ୍କୁ ମିଳିବ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ମାନ। ଭ୍ୟାକ୍ସିନ୍ ପାଇଁ ନ୍ୟୁକ୍ଲିଓସାଇଡ୍ ବେସ୍ଡ ମୋଡିଫିକେସନ କରିଥିଲେ। ବିଦେଶୀଙ୍କ କଣ୍ଠରେ ଭାରତୀୟ ସଂସ୍କୃତି। ଜର୍ମାନୀର 21 ବର୍ଷୀୟା ଦିବ୍ୟାଙ୍ଗ ଯୁବତୀ କାଶ୍ମୀରଙ୍କ ଭିଡିଓ ସେୟାର କଲେ ପ୍ରଧାନମନ୍ତ୍ରୀ ମୋଦି। ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନକୁ ଅତି ନିଖୁଣତାର ସହିତ କରିଛନ୍ତି ପରିବେଷଣ। କଙ୍ଗନା ଉଡ଼ାଇବେ ତେଜସ୍। ରିଲିଜ ହେଲା କଙ୍ଗନା ରଣାୱତଙ୍କର ଆଗାମୀ ଫିଲ୍ମ ତେଜସ୍ର ଟିଜର। ମହିଳା ପାଇଲଟଙ୍କ ଶୌର୍ଯ୍ୟ ଓ ସାମର୍ଥ୍ୟ ପ୍ରଦର୍ଶନ କରିବେ। ଆସନ୍ତା 27ରେ ବଡ଼ ପରଦାକୁ ଆସିବ ସିନେମା।